ଓଡ଼ିଶା ସାରା ବୁଲିଲି, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ଝିଅ ପଟେଇ ପାରିଲିନି। ମୋ ଭାଗ୍ୟରେ ନାହିଁ। ଆଉ ଇଏ ପ୍ରଥମେ ଯାହାକୁ ପଟେଇଥିଲି, ସେ ଶଳା ଗୋଟେ ଅଟୋବାଲା ସାଙ୍ଗରେ କୁଆଡ଼େ ପଳେଇଲା। କଣ କରିବି କଣ କରିବି ଭାବି ଶଳା ସେକେଣ୍ଡରେ ଆଉ ଗୋଟେ ଚାଟ ବିକୁଥିଲା, ତାକୁ ପଟେଇ ପାଟେଇକି ବାହା ହେଇଥିଲି। ହେଲେ ସିଏ ଶଳା ଗୋଟେ ନାଚ ମାଷ୍ଟର ସାଙ୍ଗରେ କୁଆଡ଼େ ଫେରାର ହେଇଗଲା। ଭାବିଲି ନା, ସ୍ତ୍ରୀ ଯୋଗ ମୋ ଭାଗ୍ୟରେ ନାହିଁ। ଏକଥା ଭାବି ମନକୁ ପୁରା ସ୍ଥିର କରି ନୀରବରେ ବସିଗଲି। ମୁଁ କହିଲି, ଜୀବନରେ ଆଉ କାହାକୁ ଭଲ ପାଇବିନି। ହେଲେ କଣ ହବ, ଶଳା 2-4 ଦିନ ଯାଇଛି, ନିଶା ମହାରଣା ଫୋନ କଲା ଆଉ କହିଲା, ରାଜୁ ଭାଇ, ଆଉ ମୁଁ ତମକୁ ଭଲ ପାଏ, ମୁଁ ତମକୁ ବାହା ହେବି। ଇରେ ହେଇ, ମୁଁ ତ ଭାରି ଚାଲାକିଆଟା। ଭାବିଲି, ଇଏ ତ ଓଡ଼ିଶା ସାରା ବୁଲେଇ ବୁଲେଇ ଦେଖଉଛି, ମୋରି ପାଇଁ ଆଉ କଣ ଅଛି ଯେ ମୁଁ ଦେଖିବି? ଏକଥା ଭାବି ତା ନମ୍ବରକୁ ପୁରା ବ୍ଲାକ୍ ଲିଷ୍ଟରେ ପକେଇଦେଲି। କଣ କରିବି କଣ କରିବି ଭାବି ଦିନେ ଆସ୍କା ବସ୍ ଷ୍ଟାଣ୍ଡରେ ବୁଲୁଥିଲି, ଶଳା ଭଲ ମାଲଟେ ଜୁଟିଗଲା। ଆଉ ଏ ପୁରା ନମ୍ବର ୱାନ୍ ଗୁଆ ଘିଅ। ଆଉ ଶଳା ତାକୁ ପଟେଇ ପାଟେଇ ନେଇକି ଆସିଛି। ହେଲେ କଣ ହବ, ମାଲଟା ସିନା ଭଲ, ନାଁଟା ତାର ବେଙ୍ଗ, ନାଁଟା ତାର ବେଙ୍ଗ। ଶଳା ବେଙ୍ଗ ଫୁଲିଲା ଭଳିଆ ସେ ଦିନକୁ ଦିନ ଫୁଲୁଛି। ଯାହା ହଉ, ତାକୁ ଏଇ ସପ୍ତାହ ଭିତରେ ତାକୁ ଯୋଉଠି ମନ୍ଦିର ଫନ୍ଦିର ନେଇ ବାହା ହେଇ ପଡିବି। ହେଲେ ଗଲା କୁଆଡେ ବେଙ୍ଗ? ବେଙ୍ଗ!
ଏଇଠି କକେଇ, ତମେ ମୋ ଗାଁରୁ ଆଣିଥିଲ ମତେ ହିରୋଇନ କରିବାକୁ।
ହଁ। ହିରୋଇନ କରିବାକୁ।
ବେଙ୍ଗ ଶୁଖି ଯାଇଛି ବେଙ୍ଗ।
ଚାକରାଣୀ ହେବେ ହେ, ତୋତେ କେତେ ଥର ମନା କରିଛି କକେଇ ଡାକିବୁନୁ।
ଆଉ?
ହେଁ, ଭାଇ ବୋଲି ଡାକିବୁ, ରାଜୁ ଭାଇ। ହେଁ, ତୋର ବୁଦ୍ଧି ସୁଦ୍ଧି ଗୋଟା କିଛି ନାହିଁ, ବୁଝିଲୁ? ତୁ ଆଉ କେମିତି ହିରୋଇନ ହବୁ?
ଗଧୁଣିଟା।
ମୁଁ ତୋତେ କେତେ ଥର ମନା କଲିଣି, ସେ ଶାଢୀ ଫାଢୀ ଜମା ପିନ୍ଧିବୁନୁ, ସବୁବେଳେ ଟାଇଟ୍ ଜିନ୍ ପିନ୍ଧିବୁ।
ଗଧୁଣି ଗଧୁଣି। ଏ।
ଆଁ? ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ। କହିଲା ଖାଲି ହିରୋଇନ ହେବି। ସେ ହିରୋଇନ ମାନେ କେମିତି ଚାଲନ୍ତି ଜାଣିଛୁ?
କେମିତି?
ଦେଖି ଚାଲିବୁ। ଏ ଚାଲ, ହଁ, ଦେଖିବା, ଚାଲ, ହଁ।
ସେଟା ଭଲ ଲୋକ ନାହିଁ, ଏ ଭଲ ଲୋକ ନାହିଁ ସେଟା।
ବୁଝିଲୁ, ମତେ ଲାଗୁଛି ତୁ ଯେମିତି ଗୋଟେ ଆସ୍କା ଭୋଜି ପିଇ ଦେଇଛୁ। ଆଉ ଇଏ ମଦୁଆଙ୍କ ଭଳିଆ କଣ ଚାଲୁଛୁ? ଟିକେ ଷ୍ଟାଇଲରେ ଚାଲେ। ହଁ, ଏ ହେ। ଗଜ ଗମନି ଆଉ। ଆଚ୍ଛା, ଦେଖି ଟିକେ ଆଖି ମାଇଲୁ। ଏ ଇଏ ଆଖି ତ ମାରିବୁ, ମୁଣ୍ଡ କାହିଁ ହଲୁଛି? ଆଉ ଏପଟ ଆଖିଟା ମାଇଲୁ। ଏ ନାଇଁ, ଏଇଟା ପୁରା ମାଷ୍ଟରଟା। ଆଉ ଆଚ୍ଛା, କଣ ଡାଇଲଗ ଜାଣିଛୁ ଯେ ଟିକେ କହିଲୁ। ଆଁ, ମୁଁ କହିଲେ କହିବୁ? କହିବୁ? ଦେଇ କହିଲୁ, ଆସ ଆସ ପ୍ରିୟତମା, କହ।
ଆସ ଆସ ପ୍ରିୟତମା।
କର ମତେ ଆଲିଙ୍ଗନ।
କର ମତେ ଆଲିଙ୍ଗନ।
ନେଇଯାଅ ମତେ ନଈ କୂଳକୁ।
ନେଇଯାଅ ମତେ ନଈ କୂଳକୁ।
ମାଟି ବସ ମୋ ଦେହଟାକୁ।
ମାଟି ବସ ମୋ ଦେହଟାକୁ।
ସତରେ ମାଟି ବସିବି। ଆଉ ତୁ ଯେମିତି ହଉଛୁ, ସତରେ ମାଟି ବସିବି ବେ। ଟିକେ ଥିଓରି କରିକି କହ। ହଁ, ତୋ ଦ୍ୱାରା କିଛି ହବନି। ଆଉ ଏଇ ଶୁଣୁ, ଏଠିକି ଆ।
ହବ ହବ।
ବୁଝିଲୁ, ମୁଁ ଚିନ୍ତାଧାରା କଣ କରିଛି ଜାଣିଛୁ? ଖରାପ ଭାବିବୁନି, ଇଏ, ତୋତେ ବାହା ହେବା ପାଇଁ। କଣ କହୁଛୁ କହ।
ନା।
ଆଁ?
ନା।
ବାହା ହବୁନି?
ନା।
କାହିଁ, ତୋର କଣ ହେଇନି? କଣ ହେଇନି କହିଲୁ?
ବୟସ ହେଇନି।
ସବୁ ବୁଝୁଛୁ ଆଉ ବୁଝୁନୁ। ବୟସ ହେଇନି କଣ ବେ? ତ କେତେ ବୟସ ହେଲା?
ତମକୁ କେତେ ହେଇଛି?
ଆଁ?
ତମକୁ କେତେ?
ମତେ ମାତ୍ର 17।
17?
ହଁ, ତତେ?
ମତେ 15 ଆଉ।
ଇଏ ତାହେଲେ ପୁରା ଆଗ ପଛ ସବୁ ଅନ୍ଧାର। ଆଉ ଏଇ ଶୁଣୁ, 5 ଲକ୍ଷ ଟଙ୍କା ରଖିଛି, ବୁଝିଲୁ? ତୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କିଣିଦେବି। ତୁ ଯଦି ରାଜି ହେଇଯିବୁ ମତେ ବାହା ହେବା ପାଇଁ, ତୁ କାରରେ ବସିକି ରାଣୀ ଭଳିଆ ବୁଲିବୁ। କଣ କହୁଛୁ? ହଁ, ରାଜି ହବୁ?
ଏଥର ରାଜି ଆଉ।
ରାଜି? ଆଉ ଡେରି କରୁଛୁ କାହିଁକି? ଆଗ ଚାଲୁନୁ, ଟିକେ ଆମ୍ବ ତୋଟା ଆଡୁ ବୁଲି ଆସିବା। ଆମ ସାଙ୍ଗରେ।